ଟ୍ରାନ୍ସପୋର୍ଟ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9 ଠିକଣାରେ ଚଢ଼ାଉ। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକର ବିଭିନ୍ନ ସ୍ଥାନରେ ଛାନଭିନ। ଆଜି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। କୋଟିଏ ଟପିବ ହିତାଧିକାରୀଙ୍କ ସଂଖ୍ୟା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ତିନୋଟି କିସ୍ତି। ସୁଭଦ୍ରା ଖୋଜିବାକୁ ଘର ଘର ବୁଲିବେ ଅଧିକାରୀ। ନୀଳଗିରିରେ ବିଭିନ୍ନ ସ୍ଥାନରୁ ବେଧଡ଼କ ମୋରମ, ମାଟି ଓ ପଥର ଲୁଟ୍। କୁଲଡିହା ସଂରକ୍ଷିତ ଜଙ୍ଗଲ ମଧ୍ୟ ଛାଡୁନାହାନ୍ତି ମାଫିଆ। ଖବର ପ୍ରସାରଣ ପରେ ଆକ୍ସନକୁ ଆସିଲା ପୋଲିସ ପ୍ରଶାସନ। ଚଢ଼ାଉ କରିବାକୁ ପହଞ୍ଚିଲା ପୋଲିସ। ଆଜି ସରୁଛି ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆସନ୍ତା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। 13 ଦିନ ଧରି ହେବ ମୂଲ୍ୟାଙ୍କନ। କୋରାପୁଟ ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖୋଳିବା ପାଇଁ ଜନଶୁଣାଣି। ପର୍ଯ୍ୟଟନ ସ୍ଥଳୀରେ ଖଣି ଖୋଳିବାକୁ ବିରୋଧ କରୁଛନ୍ତି ଅଞ୍ଚଳବାସୀ। ଜନଶୁଣାଣି ସମୟରେ ବିଶୃଙ୍ଖଳା ନ ହେବା ଲାଗି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସାରଥୀ ଯିବେ କେନ୍ଦ୍ରାପଡ଼ା, ହେଲେ ବାରିମୂଳ ମନା। ସାରଥୀଙ୍କ ଅଧିକାଂଶ ପ୍ରାର୍ଥନାକୁ ଖାରଜ କଲେ ହାଇକୋର୍ଟ। 2 ମାସରେ ଥରେ ଯିବେ, 12 ଘଣ୍ଟା ରହିବେ, ରହିପାରିବେନି ରାତିରେ, କରିପାରିବେ ନାହିଁ ସମାବେଶ। ଆସନ୍ତା 8ରୁ ରାଜ୍ୟରେ ବଢ଼ିବ ତାତି। ଆଜି ଏବଂ ଆସନ୍ତାକାଲି ସର୍ବୋଚ୍ଚ ତାପମାତ୍ରାରେ ହେବ ନାହିଁ କୌଣସି ପରିବର୍ତ୍ତନ। 37 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ତାପମାତ୍ରା। ଶନିବାରଠାରୁ 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ।